ଷ୍ଟୋରିକୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବାକୁ ପ୍ରାୟୋରିଟି ଦେଇ ପୁଣି ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ କିଛି ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଶୁଣାଇବା ପାଇଁ ପୁଣି ପ୍ରଚେଷ୍ଟା ପ୍ରୟାସ ଜାରି ରଖିଛୁ। ଆଣ୍ଡ ଆପଣଙ୍କୁ ମୁକେଶ ଆପଣଙ୍କୁ ଏଗେନ୍ welcome କରିବ କୁଛ ଅନକହି ଷ୍ଟୋରିଜ୍, ଯେଉଁଟା ମୁଁ ମୋ ସାଙ୍ଗରେ ଆପଣଙ୍କୁ କିଛି ଡେଲି ଲାଇଫ୍ରେ, ଡେଲି ସେଡ୍ୟୁଲ୍ରେ ଘଟୁଥିବା କିଛି ଷ୍ଟୋରି ଆମେ ଆପଣଙ୍କ ସହିତ ସେୟାର କରୁ, ଅପଡେଟ୍ ସହିତ ଆପଣ ଆକ୍ୱେଣ୍ଟେଡ୍ ଥାନ୍ତି। ସେମିତି ଆଜି ଷ୍ଟୋରି ଟାଇଟେଲ୍ ବହୁତ ଇଣ୍ଟରେଷ୍ଟିଂ ଅଛି ଯେ ରିଲିଫ ଧାଡିରେ ରଘୁ ମଉସା। ଯେତେବେଳେ ପବନ ଆସେ ସେତେବେଳେ ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି, ବିବ୍ରତ ହୋଇଯାଆନ୍ତି, କିନ୍ତୁ ରଘୁ ମଉସା ଦୈନନ୍ଦିନ ଜୀବନରେ ନିଜ ଡେଲି ଲାଇଫ୍ରେ ସବୁବେଳେ ସଂଘର୍ଷ କରନ୍ତି। ସେ ସଂଘର୍ଷର କାହାଣୀ ହିସାବରେ ଯଦି ଆମେ ତାଙ୍କ ଲାଇଫଷ୍ଟାଇଲକୁ ଦେଖିବା ଯେ ବୁଢ଼ା ଲୋକ, ସ୍ତ୍ରୀ ଏକା ଛାଡ଼ି ଚାଲି ଯାଇଛନ୍ତି, ମାନେ ଇହକାଳ ପରକାଳ ତ୍ୟାଗ କରି ସେ ସବୁଦିନ ପାଇଁ ଓମକାରରେ ଲୀନ ହୋଇଯାଇଛନ୍ତି। ଆଣ୍ଡ ଆଫ୍ଟର that ଯଦି ଆମେ ତାଙ୍କ କଥା କହିବା, ଦେନ୍ ସେଠି ଆସିବ ତାଙ୍କ ଫ୍ୟାମିଲି ମେମ୍ବର୍ସ, ପୁଅ ଝିଅ ସମସ୍ତେ ନିଜ ନିଜ ଲାଇଫ୍ରେ ବେଶ ବିଜି, କିନ୍ତୁ ରଘୁ ମଉସା ନିଜ ଲାଇଫ୍ରେ ବେଶ ଏକ୍ସାଇଟେଡ୍, because ସିଏ ପଥର ସୁଆଂଶ କରନ୍ତି। 100 ଟଙ୍କା, 150 ଟଙ୍କା, 200 ଟଙ୍କା ଯେତିକି ଟଙ୍କା ମିଳେ ଗୋଟେ ଦିନରୁ 2 ଦିନ ଚଳିବା ପାଇଁ ତାଙ୍କ ପାଇଁ ବେଶ କାଫି ହେଇଯାଏ। କିନ୍ତୁ ଚାଳ ଘରେ ରହୁଥିବା ରଘୁ ମଉସାଙ୍କ ଲାଇଫ୍ରେ ବି ସଂଘର୍ଷର କାହାଣୀ, ସଂଘର୍ଷର ମୁହୂର୍ତ୍ତ ଘଡ଼ି ପାଖେଇ ଆସୁଛି। ସେ ଘଡ଼ିଟା ଏମିତି ଅଛି ଯେ ସମସ୍ତେ ଜାଣିଥିବେ, ଯେମିତି ଫୋନି ଆସିଥିଲା ସେମିତି ରଘୁ ମଉସାଙ୍କ ଜୀବନରେ ବି ଫୋନି ଆସିଥିଲା। ସେଇ ଫୋନି ଟାଇମ୍ରେ ରଘୁ ମଉସାଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା ଦୈବ ଦୁର୍ବିପାକ ସହିତ। ସେତେବେଳେ ରଘୁ ମଉସା ଭାବିଥିଲେ ଯେ ତାଙ୍କୁ ଏଥରକ ରିଲିଫରେ ଯେମିତି ହେଲେ କିଛି ନା କିଛି ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ। ବଟ୍ ଏକ୍ସପେକ୍ଟେସନ୍ସ ନଥିଲା ଯେ ସେ ସାହାଯ୍ୟ ସହଯୋଗଟା ରଘୁ ମଉସାଙ୍କର ଧାଡ଼ି, ଜୀବନର ଶୈଳୀ, ଦୈନନ୍ଦିନ ଜୀବନର ଖୁସି ଭିତରେ ଗୋଟେ ଦୁଃଖର ସଦମା ପହଞ୍ଚେଇ ଦେବ ବୋଲି। ଯେଉଁ କଥା ମୁଁ ଆଜି ଆପଣଙ୍କୁ କହିବି ସେ କଥା ବେଶ ସିରିୟସ୍ ଅଛି। ଆଣ୍ଡ ସ୍ପେସିଆଲି ରଘୁ ମଉସା ଫୋନି ପରେ ଘର ଭାଙ୍ଗି ଯାଇଥିଲା, ନିଜର ଯେତିକି ଆର୍ଥିକ ସାହାଯ୍ୟ ସହଯୋଗ ସେ ସରକାରଙ୍କ ତରଫରୁ ଲୋଡ଼ୁଥିଲେ ସେତିକି ଆର୍ଥିକ ସାହାଯ୍ୟ ସହଯୋଗ ଯଦିଓ ତାଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ସେଇଟା ବାଟ ମାରଣା ହେଇଥିଲା ପଞ୍ଚାୟତର ଲୋକଙ୍କ ଦ୍ୱାରା, ଯେଉଁଠି ରଘୁ ମଉସା ସଂଘର୍ଷ କରିବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ସେଇ ସଂଘର୍ଷର କାହାଣୀରେ ରଘୁ ମଉସା ଭାବିଲେ ଯଦି ସିଏ ରିଲିଫ ପାଇଁ ଅଲଗା ବୁଢ଼ା ବୁଢ଼ୀ ଲୋକଙ୍କ ତରଫରୁ ସ୍ୱର ଉତ୍ତୋଳନ କରନ୍ତି, ତାହେଲେ ହୁଏତ ସମସ୍ତଙ୍କୁ ସମସ୍ତଙ୍କର ଆର୍ଥିକ ଅନୁଦାନ, ଆର୍ଥିକ ସହଯୋଗ ଆଉ ସରକାରଙ୍କ ତରଫରୁ ମିଳିଥିବା ରିଲିଫର ସାହାଯ୍ୟ ଡେଫିନେଟଲି ମିଳିପାରିବ। କିନ୍ତୁ ଏଇ କଥା, ଏଇ ପ୍ରୟାସ ପାଇଁ ଯେତେବେଳେ ରଘୁ ମଉସା ଯାଆନ୍ତି, ତାଙ୍କ ସଂଘର୍ଷ ସେବେଠୁ ହିଁ ଆରମ୍ଭ ହୁଏ। ରଘୁ ମଉସା ଧାଡ଼ିରେ ଛିଡ଼ା ହୁଅନ୍ତି। ରଘୁ ମଉସାଙ୍କୁ ପଞ୍ଚାୟତର ଲୋକ, ବ୍ଲକ ଅଧିକାରୀମାନେ ବହୁତ ଅଭଦ୍ର ଭାଷାରେ କଥାବାର୍ତ୍ତା କରନ୍ତି, ଭର୍ତ୍ସନା କରନ୍ତି, ଫ୍ରଷ୍ଟ୍ରେଟେଡ଼ କରନ୍ତି। ତଥାପି ହାତରେ ଥିବା ନିଜର ହାତ ବାରିସି ଯେଉଁଟା ଥାଏ, ବୁଢ଼ାମାନଙ୍କ ହାତରେ ଗୋଟେ ଛୋଟିଆ ଠେଙ୍ଗା ଆଉ ତଡ଼ା, ସେଇଟା ସାଜିଥିଲା ତାଙ୍କ ପାଇଁ ପାୱାର। ଆଉ ତାକୁ ଧରି ଗାନ୍ଧିଜୀଙ୍କ ସଦୃଶ ରଘୁ ମଉସା ଆରମ୍ଭ କରିଥିଲେ ନିଜ ସଂଘର୍ଷର ଜୀବନ, ସଂଘର୍ଷର କାହାଣୀ। ଫୋନି ପ୍ରପୀଡ଼ିତ ସବୁ ବୃଦ୍ଧାଙ୍କୁ ନିଜର ହକ୍ ଦେବା ପାଇଁ ରଘୁ ମଉସାଙ୍କର ସଂଘର୍ଷ ବେଶ ଜୋରସୋରରେ ଆଗେଇ ଚାଲିଲା। ସ୍ୱର ଉତ୍ତୋଳନ କଲେ ନିଜର ହକ୍ ପାଇଁ। ରଘୁ ମଉସା ନିଜର ହକ୍ ମାଗିଥିଲେ ବ୍ଲକ ଅଧିକାରୀଙ୍କୁ, ତଥାପି ହକ୍ ମିଳିପାରିନଥିଲା। କିନ୍ତୁ ସେ କଣ୍ଟ୍ରୋଲ ଅଧିକାରୀଙ୍କର କିରୋସିନ କୁହନ୍ତୁ କି ବ୍ଲକ ଆର୍ଆଇଙ୍କ ତରଫରୁ ମିଳିଥିବା ଜରିପାଲ, କିଛି ବି ରଘୁ ମଉସାଙ୍କୁ ମିଳୁନଥିଲା। କିନ୍ତୁ ରଘୁ ମଉସା ସଂଘର୍ଷ ଜାରି କରିଥିଲେ। ପଥର ସୁଆଂଶ କରି କରି ରଘୁ ମଉସା ଯେତିକି ବି ଟଙ୍କା ସଞ୍ଚୟ କରି ରଖିଥିଲେ, ନିଜ ଘଡ଼ିକୁ ଭାଙ୍ଗିଲେ ଆଉ ଘଡ଼ିରୁ ବାହାରିଥିଲା 460 ଟଙ୍କା। ସେ ପଇସାକୁ ନେଇ ରଘୁ ମଉସା ବ୍ଲକ ଅଧିକାରୀଙ୍କ ପାଖକୁ ଯାଇଥିଲେ, ଯେଉଁଠି ଦ୍ୱାରସ୍ଥ ହେବା ପାଇଁ ପଡ଼ିଥିଲା। କିନ୍ତୁ କୌଣସି ଅତଏବ ଉତ୍ତରର ଘଡ଼ି ତାଙ୍କ ଜୀବନରେ ଆସିପାରିନଥିଲା। ସେତେବେଳେ ଏତେ କମ୍ପ୍ଲିକେଟେଡ଼ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ଯାହାଫଳରେ ବାଧ୍ୟ ହୋଇ ବ୍ଲକରୁ ସିଧା ରଘୁ ମଉସାଙ୍କୁ ନିଜ ଜୀବନକୁ ପାଣି ଛଡ଼େଇ ସେମାନଙ୍କ ସହିତ ସଂଘର୍ଷ କରି ଯିବା ପାଇଁ ପଡ଼ିଥିଲା କଲେକ୍ଟର ଅଫିସ୍, ଯେଉଁଠି କଲେକ୍ଟରଙ୍କ ଅଫିସରେ ଲିଖିତ ଆବେଦନ ସ୍ୱରୂପ ରଘୁ ମଉସା ନିଜ ମନର କାହାଣୀ, ଲୋକମାନଙ୍କର ବେଦନା, ଚିନ୍ତାର କାରଣ ସବୁକିଛି ଦର୍ଶାଇ ଦରଖାସ୍ତ ଦେଇଥିଲେ କଲେକ୍ଟର ମ୍ୟାଡ଼ାମକୁ। ଆଣ୍ଡ କଲେକ୍ଟର ମ୍ୟାଡ଼ାମ ସେଇ ମୁହୂର୍ତ୍ତରେ ଆକ୍ସନ୍ ନେଇଥିଲେ, ଯେଉଁ ଆକ୍ସନ୍ଟା ଥିଲା ବ୍ଲକ ଅଧିକାରୀଙ୍କ ବିରୁଦ୍ଧରେ, ପଞ୍ଚାୟତ ଅଧିକାରୀଙ୍କ ବିରୁଦ୍ଧରେ। ଆଣ୍ଡ ଫାଇନାଲି ଯେତେବେଳେ ରିଲିଫ ଧାଡ଼ିରେ ରଘୁ ମଉସା ସେଇ ଲିଖିତ ଲେଟରକୁ ହାତରେ ଧରି ସବୁ ବୃଦ୍ଧା, ସବୁ ଗରିବ ପରିବାରଙ୍କ ତରଫରୁ ଆସି ସ୍ୱର ଉତ୍ତୋଳନ କଲେ, ସେଠି ତାଙ୍କୁ ଜଷ୍ଟିସ୍ ମିଳିଥିଲା। ହୁଏତ ସେଇ ଜଷ୍ଟିସ୍ ଗୋଟେ ନିଆରା ଆଲୋଡ଼ନ ସୃଷ୍ଟି କରିଥିଲା ସାଧାରଣ ମଣିଷଙ୍କ ଜୀବନରେ। ସେଇ ଜଷ୍ଟିସ୍ ହୁଏତ ରଘୁ ମଉସାଙ୍କୁ ଜୀବନରେ ଆଗେଇ ଯିବା ପାଇଁ କି ବୃଦ୍ଧା ବୟସରେ ନ ହାରି ସଂଘର୍ଷ ଜାରି ରଖିବା ପାଇଁ ପ୍ରଚେଷ୍ଟିତ କରିଥିଲା। ଏଇ କାହାଣୀରୁ ଆପଣ ଯାହା ବି ଶିଖିଲେ, ହୁଏତ ଏ କାହାଣୀ ହେଇପାରେ ଆପଣଙ୍କର। ସେଥିପାଇଁ ଆମେ କହୁ କୁଛ ଅନକହି ଷ୍ଟୋରିଜ୍। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏମିତି କିଛି ୟୁନିକ୍ ଷ୍ଟୋରି ଅଛି, ସେୟାର କରିବା ପାଇଁ ଚାହାନ୍ତି ଆମ ସହିତ ୟା ଷ୍ଟୋରି ଲଭରମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହାନ୍ତି, ଡେଫିନେଟଲି ଆମର ମେଲ୍ ଆଇଡ଼ିରେ ଆମକୁ ଲେଖନ୍ତୁ। ହୁଏତ ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର। ଆଣ୍ଡ ହଁ, ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି, definitely like, comment, share and ଆମ ଚ୍ୟାନେଲଟିକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।